ପରବର୍ତ୍ତୀ ଖବରକୁ ଆସିବା। ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଜୀବନକୁ ବାଜି ଲଗାଇବାକୁ ପଡୁଛି। ଅକାତକାତ ଭରା ନଈ ପାଣିରେ ଭଙ୍ଗା ଦଦରା ଦେଶୀ ଡଙ୍ଗାରେ ପାର ହେଉଛନ୍ତି ଲୋକମାନେ। ଖାଲି ମଣିଷ ନୁହନ୍ତି, ସାଇକେଲ ଏବଂ ବାଇକ୍ ମଧ୍ୟ ପାର କରାଯାଉଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଭାସ୍କେଲ ନଦୀରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। 2 ବର୍ଷ ହେଲା ପୋଲ ନିର୍ମାଣ ଚାଲିଛି, ହେଲେ କାମ ଶେଷ ହେବାର ନାଁ ନାହିଁ। ନଦୀ ଦେଇ ନ ଗଲେ 30 କିଲୋମିଟର ଅଧିକ ବୁଲିବାକୁ ପଡ଼ିବ। ତେଣୁ ବାଧ୍ୟ ହୋଇ ଲୋକମାନେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ନଈ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।